ତମେ ଗାଡ଼ି ଚଲଉଛ, ତମ ମିରର ଖୋଲିକି ଗାଡ଼ି ଚଲଉନ।
ଗୋଟେ ଲେନ୍ ମଝିରେ ଛିଡ଼ା ହେଇଛି,
ହଁ। ଆଉ ତାହେଲେ
ଗୋଟେ ଦେଖିକି ଚଲଉଛୁ ବା।
କଣଟା?
ପଛଟା କ'ଣ ପାଇଁ ଅଛି ତାହେଲେ?
ଆରେ, ପଛଟା ଦେଖିଲେ ତମେ ତ ଏପଟେ ବାଡ଼େଇଲ।
ବ୍ରେକ୍ କଲେ ପଛଟା ଦେଖି।
ପଛଟା ଦେଖିଲେ ବାଡ଼େଇଲ କେମିତି? ତ ଯେହେତୁ ଆଜି ସୋମବାର, ତ ଏଇଟା ହେଉଛି ହବିଷ ଥାଳି। ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି ସକାଳ 10:30, ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆସିବାର ଅଛି ମୋ କାର୍ ବଗିରା ପୁରା ଟ୍ରିଟମେଣ୍ଟ ହେଇକିରି ସର୍ଭିସ୍ ସେଣ୍ଟରରୁ ଆଜି ବାହାରିବାର ଅଛି। ମୁଁ ଏବେ ଯାଉଛି ତାକୁ ଆଣିବା ପାଇଁ। ଆପଣମାନେ ସବୁବେଳେ ଭାବୁଥିବେ ମୁଁ ଏଇଠୁ କାହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଏଠି ଭଲ ଲାଗୁଛି, ଲାଇଟ୍ଟା ବି ଅଛି, ମୁହଁକୁ ଆସୁଛି ପୁରା ଲାଇଟ୍ଟା ଠିକ୍ରେ। ତ ସେତେ ଏଇଠି ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ସେମିତି କିଛି ନାହିଁ, ମାନେ କରୁଛି କରୁଛି ଆଉ କ'ଣ। ହଁ, ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ମ୍ୟାଡ଼ାମ୍ ଜଣେ ମୋତେ ଇନଭାଇଟ୍ କରୁଛନ୍ତି ତାଙ୍କ ଘରକୁ, ଆଉ ସେ ବହୁତ ବଢ଼ିଆ ଅଥେଣ୍ଟିକ୍ ମାନେ ଦେଶୀ ଖାଇବା ବନାନ୍ତି, ପୁରା ଆମ ଓଡ଼ିଆ ଷ୍ଟାଇଲ୍, ଓଡ଼ିଆ ଯେଉଁ ଟ୍ରେଡିସନାଲ୍ ଖାଇବା ଥାଏ ସେ ବନାନ୍ତି। କିନ୍ତୁ ତା ପୂର୍ବରୁ ଯାଉଛି ଫ୍ରେଶ୍ ହେଇକି ଯିବି କାର୍ ଆଣିବା ପାଇଁ, ତାପରେ ଯିବା ସେଠିକି। ତ ଆଜିର ବ୍ରେକଫାଷ୍ଟ ହେଉଛି ଚିତଉ ପିଠା, ଚିତଉ ପିଠାକୁ ଗୁଡ଼। ତ ଦେଖନ୍ତୁ, ପରି ଏଠି ପୁରା ରେଡ଼ି, ସକାଳୁ ସକାଳୁ ଗାଧେଇକିରି ଚୂଳଟା ରେଡ଼ି କରିକି। ଏଇଟା କ'ଣ? ତୋ ମୁଣ୍ଡ କାଇଁ ପରି? ପରି, ତୋ ମୁଣ୍ଡ, ତୋ ମୁଣ୍ଡ କାଇଁ? ତୋ ଚୂଳ କାଇଁ? କୁଆଡ଼େ ଯାଉଛୁ? କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ ତୁ? ଓ ଓ ପରିକୁ 2 ଦିନ ହେଲା ଥଣ୍ଡା ହେଇଥିଲା, ପୁରା ନାକରୁ ପାଣି ବାହାରୁଥିଲା ପ୍ରବଳ, ସିଙ୍ଗାଣି ନାକି ହେଇଥିଲା ପୁରା। କରିଦେ, ଏଇଟା କ'ଣଟା? ଆ ତ ମୁଁ ଗୋଟେ ବ୍ୟାଙ୍କରେ କାମ ଥିଲା, ତ ବ୍ୟାଙ୍କରେ କାମ ସରିଯାଇଛି। ଏବେ ଗୋଟେ କ୍ୟାବ୍ରେ ଯାଉଛି ସର୍ଭିସ୍ ସେଣ୍ଟର। ତ ଦେଖନ୍ତୁ, ଆଗ ହେଡ଼ଲାଇଟ୍ ଦୁଇଟା, ରେଡ଼ିଓ ସପୋର୍ଟର, ବମ୍ପର ସବୁ ଚେଞ୍ଜ ହେଇଛି। ହଉ ଭାଇ, ଚାଲିଲି, ବାଏ ବାଏ। ତ ଫାଇନାଲି ବଗିରା ଆସିଯାଇଛି, ଆଉ ଭଲ ବି ଲାଗୁଛି, କାହିଁକିନା ସର୍ଭିସିଂ ପରେ ଟିକେ ଆଉ ଟିକେ ମଖନ ହେଇଯାଇଛି, ଚଲେଇବା ପୁରା ସ୍ମୁଥ୍ ଲାଗୁଛି। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ସୁଇଫ୍ଟଟା ମାନେ କିଛି ଦିନ ହେଲା ଚଲାଉଥିଲି ନା, ଏଇଟା ଚଲେଇବା ଟିକେ ଅଲଗା ଲାଗୁଛି। ଏବେ ମୁଁ ଯାଉଛି, ଆପଣ ଯେମିତି ଫାଷ୍ଟ ମାନେ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ କହିଥିଲି, ଗୋଟେ ଜାଗାକୁ ଯିବା, ଆଜି ଲଞ୍ଚ କରିବା, ଆଉ ସେଠି ବଢ଼ିଆ ମାନେ ଅଥେଣ୍ଟିକ୍ ମାନେ ଜିନିଷ ମିଳେ, ଆମ ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଖାଇବା ସେ ଜିନିଷ ସବୁ ମିଳେ। ତ ସେ ମୋତେ ଇନଭାଇଟ୍ କରୁଛନ୍ତି, ତ ଚାଲନ୍ତୁ ଯିବା। ଆଉ ଯେହେତୁ ଆଜି ମଣ୍ଡେ, ପୁରା ଗୋଟେ ହବିଷ ମିଲ୍ ହେବ ତାଙ୍କର, ହବିଷ ମିଲ୍ ମାନେ ମଣ୍ଡେରେ ତାଙ୍କର ହବିଷ ମିଲ୍ ଥାଏ। ତ ଚାଲନ୍ତୁ ଯିବା, ଲଞ୍ଚ କରି ଆସିବା। ଆଉ କ'ଣ, ଗାଡ଼ି ତ ରେଡ଼ି ରେଡ଼ି ଆସିଗଲା। ଏ ଯେଉଁ ସିଟ୍ କଭର୍ ଦେଇଥିଲେ ନା କିଣିଲା ବେଳକୁ, ପୁରା ଫାଲତୁ ସିଟ୍ କଭର୍, ଆକୁ ଚେଞ୍ଜ କରିବାର ଅଛି, ଷ୍ଟେରିଂ କଭର୍ ଚେଞ୍ଜ କରିବାର ଅଛି। ତ ଆପଣମାନଙ୍କ ନଜରରେ ଯଦି କିଛି ଭଲ ମାନେ କାର୍ ଆସେସରି ସପ୍ ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଯିବି ସେ ଜାଗାକୁ। ମୋ କାର୍ ଗାଡ଼ିଟା ବି ଟିକେ କାମ କରିବାର ଅଛି। ତ ସେକେଣ୍ଡ ସର୍ଭିସିଂରେ ମୋର ଖର୍ଚ୍ଚ ହେଲା କେତେ କହିଲେ? 3167, 3167। ଆଉ ଇନ୍ସୁରାନ୍ସ କ୍ଲେମ୍ କରିଥିଲି ପାଖାପାଖି 17,000, 17,000 ମୋତେ 1000 ଟଙ୍କା ହିଁ ଦେବାକୁ ପଡ଼ିଲା। ତ ଟୋଟାଲ୍ 4000 ସମଥିଙ୍ଗ ଟୋଟାଲ୍ ଏବେ ଖର୍ଚ୍ଚ ହେଲା। ଆଉ କରୁଥିଲ ଗାଡ଼ିଟା ଏପଟେ ଯିବ ବୋଲି ଜାଣିପାରିବ ତମେ ବ୍ୟାକ୍ ହେଉଥିଲ?
ଆରେ ଜାଣିବା, ଆପଣ ରାସ୍ତା ଉପରେ ରଖିଛନ୍ତି ବା, ଆପଣ କିଏ ଯାହା ରଖିଛନ୍ତି ଦେଖନ୍ତୁ ଆମେ।
କ'ଣ ଏଇଟା ରୋଡଟା ତ?
ରୋଡଟା ଭାଇ ଆମେ ବୁଝିଲୁ।
ତମେ କାଇଁ ବ୍ୟାକ୍ କରୁଥିଲ?
ଆପଣ କିଏ ଯାହା ଆମେ ବ୍ୟାକ୍ କରି ଭିତରକୁ ଯିବୁ ବୋଲି।
ମୁଁ ବା ସେଇ ବାମଟେ ଯିବି, ତମେ ବ୍ୟାକ୍ କରୁଛ, ମୋ ଗାଡ଼ିଟା ଅଛି, ବ୍ୟାକ୍ କେମିତି କରୁଛ?
ଦେଖନ୍ତୁ, ଆମେ ଦେଖିଲେ ଆପଣ ଯେ ରଖିଛନ୍ତି ଗାଡ଼ିଟା, ଆମେ ବ୍ୟାକ୍ କରୁଛୁ ନା, ଆପଣ ହର୍ନଟା ମାରିବେ ନା।
ଆରେ ମୁଁ ହର୍ନ କରେ, ତମେ ହଠାତ୍ ସେ ବାଡ଼େଇ ସାରିଲଣି।
ହଠାତ୍ ଆମେ ସ୍ପିଡ ତ ଯାଇନୁ ଆମେ।
କ'ଣ ଗାଡ଼ି କିଛି ସ୍କ୍ରାଚ୍ ହେଇଛି, କ'ଣ ହେଇନି ମାନେ? ହଁ?
ଆପଣ ସ୍ପିଡରେ ଆମେ
ମୁଁ ଆଜି ଇନ୍ସୁରାନ୍ସ କ୍ଲେମ୍ କରିକି ଆଣିଥିଲି ଆଗଟା ଭାଇ, ଜାଣିଲ ନା, ବମ୍ପର ଏବେ ହୁଣ୍ଡାଇ ସର୍ଭିସ୍ ଆଇଛି।
ଯଦି ଆମେ ସ୍ପିଡରେ ନେଇଥାନ୍ତୁ କଥା ଅଲଗା, ମୁଁ ସ୍ଲୋ ସ୍ଲୋ
ତମେ ସ୍ଲୋ ନିଅ କି ସ୍ପିଡ ନିଅ, ତମେ ଗାଡ଼ିଟା ବ୍ୟାକ୍। ଆରେ ଭାଇ, ତମେ ଗାଡ଼ି ଚଲଉଛ, ତମେ ମିରର ଖୋଲିକି ଗାଡ଼ି ଚଲଉନ।
ଗୋଟେ ଲେନ୍ ମଝିରେ ଛିଡ଼ା ହେଇଛି,
ହଁ?
ଗୋଟେ ଦେଖିକି ଚଲଉଛୁ ବା।
କଣଟା?
ପଛଟା କ'ଣ ପାଇଁ ଅଛି ବ୍ରେକ୍ କଲେ ପଛଟା ଦେଖି।
ଆରେ ପଛଟା ଦେଖିଲେ ତମେ ତ ଏପଟେ ବାଡ଼େଇଲ। ପଛଟା ଦେଖିଲେ ବାଡ଼େଇଲ କେମିତି? ସେ ଗାଡ଼ି ଦେଖ, ଚୁପଚାପ ହେଇକି ଯାଉଛି। ସେଟା ମୁଁ ବୁଝିପାରୁନି, ସବୁବେଳେ ଏଇ ଜାଗାରେ କାହିଁ ଏମିତି ହେଉଛି। ଏଇ ଜାଗାରେ ଆଗରୁ ସ୍କ୍ରାଚ୍ ହେଇଥିଲା, ଫେର ସେମ୍ ଜାଗାରେ ହେଲା, ବେଳା ଖରାପ। ଆଉ କିଛି ଯାଉ ମାଡ଼ ହେଇନି। ଏଇଟା ଟିକେ ଟିକେ, ଏଇଟା ଏଇଠି ଗୋଟେ କ'ଣ ଚାଞ୍ଚିଲା ଭଳିଆ ହେଇଯାଇଛି। ଛା। ମାନେ ବିଶ୍ୱାସ କରନ୍ତୁ, ମୋର ଆଜି ବେଶୀ ମନ ଦୁଃଖ ହେଇଗଲା। ମାନେ ଗାଡ଼ିଟା ଏବେ ସାଙ୍ଗେ ସାଙ୍ଗେ ରେଡ଼ି କରିକି ନେଇକି ଆଇଲି, ଯେଉଁ ଜାଗାରେ ସ୍କ୍ରାଚ୍ ହେଇଥିଲା ସେଇ ଜାଗାରେ ଫେର। ଭଲ ଲାଗୁନି। ମାନେ କ'ଣ କହିଲେ, କ'ଣ ଭଳିଆ ପାଗଳା ଭଳିଆ ଚଲାଉଛନ୍ତି ଗାଡ଼ି, ମୁଁ ବି ଜାଣିପାରୁନି। ମୁଁ ଲେଫ୍ଟ ସାଇଡ଼୍ରେ, ଏଇଟା ହେଉଛି ଲେଫ୍ଟ ରୋଡ଼, ଦେଖନ୍ତୁ ମୁଁ କହୁଛି, ଦେଖନ୍ତୁ ଏଠି ଶତାବ୍ଦୀ ନଗର ଅଛି ଗେଟ୍, ଆ ଭିତରେ ମୁଁ ଯିବି। ସେ ଗାଡ଼ିଟା ସେ ଅଟୋ ପଛପଟେ ରହିଥିଲା।
ମୁଁ ଆସିକି ଏଇ କଣରେ, ମାନେ ଜଷ୍ଟ ଟିକେ ଆଗକୁ କରିକିରି ମୁଁ ଦେଖୁଥିଲି ଏଇ ଲେଫ୍ଟଟା ତ ନା, ହଁ ଠିକ୍ ଅଛି। ଗାଡ଼ି ବୁଲେଇ ବୁଲେଇ ସେ ଆରାମସେ, ମୁଁ ଜିପିଏସ୍ କନି, ସେ ଗାଡ଼ି ଆଣିଲା, ଡାଇରେକ୍ଟ ଢୋକି ବାଡ଼େଇଲା। ମାନେ ତାର ରାଇଟ୍ଟାକୁ ମୋ ଲେଫ୍ଟରେ ବାଡ଼େଇଲା, ବୁଝିପାରିଲେ ତ? ଗାଡ଼ିର ମିରର ଖୋଲିକିରି ଗାଡ଼ି ଚଲାଉନାହାନ୍ତି ନା? କହିଲା ବେଳକୁ କହୁଛନ୍ତି ଏଇ ମିରରଟା ଅଛି, ଏଇ ମିରରଟା ଅଛି, ଆମେ ଦେଖିବୁ। ଏଇ ମିରରଟା ଯଦି ତମେ ଅଛି ଦେଖିବ, ତାହେଲେ ତମେ ଏ ଜାଗାରେ ଏତେ ସବୁ ଜିନିଷ ରଖିଛ, ତମେ ତ ପଛରେ ଦେଖାଯିବନି କ'ଣ ଅଛି। ଛାଡ଼, ଯାହା ହେଲା ହେଲା, ଆଉ କିଛି କରିହେବନି। ମାନେ ବ୍ୟାକ୍ କରୁଛ, ଜାଣିପାରୁନ କେମିତି ବ୍ୟାକ୍ କରୁଛ, ଢୋକିରି ଆସି ବାଡ଼େଇ ଦେଉଛ। ତମେ ବ୍ୟାକ୍ କଲେ ମୁଁ ହର୍ନ ମାରିବି, ବ୍ୟାକ୍ କାହିଁ କରୁଛ? ହଁ, ମୁଁ କହିଲା ବେଳକୁ ମୋତେ କହୁଛନ୍ତି ଯେ ତମେ, ମୁଁ ବ୍ୟାକ୍ କଲା ବେଳକୁ ତମେ ଏଠି କାହିଁ ରଖିଥିଲ, ମୁଁ ବ୍ୟାକ୍ କଲା ବେଳକୁ ତମେ ହର୍ନ ମାରିବି। ଆଉ ତମେ ଆଗକୁ ଯାଇକି ପଛକୁ ବ୍ୟାକ୍ କରୁଛ। ମୁଁ ତ ଏପଟେ ଆଗକୁ ଯାଇକି ଲେଫ୍ଟକୁ ଯିବି, ତମେ ଆଗକୁ ପଳେଇଛ। ଗୋଟେ ଗାଡ଼ି ଗଲା ପରେ ତ ତମେ ବ୍ୟାକ୍ କରିବ ନା ହଠାତ୍ ଆସିବ ଗାଡ଼ି ଟକ୍କରି ଜଣା? ଆରେ ଭାଇ, ମୋତେ ଲାଗୁଥିଲା ଭାଇ କ'ଣ ଭୁଲଭାଲ, ମାନେ କ'ଣ କହିଲ, ଦେଖୁନ ଏମିତି ବ୍ୟାକ୍ କରୁଛନ୍ତି, ତାଙ୍କର ରାଇଟ୍ଟା ମୋ ଲେଫ୍ଟରେ ଆସିଛି, ମାନେ ପୁରା ଏମିତି ବୁଲେଇ ଦେଇନି। ସିଏ ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ପଛକୁ କରିକି ବୋଧେ ରଙ୍ଗରେ ଯାଇଥାନ୍ତେ, ମୋତେ ସେୟା ଲାଗୁଛି। ଯାହା କେ ଜାଣି, ମା ଗଙ୍ଗେଇ ଜାଣନ୍ତି। ତ ଛାଡ଼, ମୁଡ୍ ଅଫ୍, ଭଲ ଲାଗୁନି, ଯିବା। ଆଚ୍ଛା, ଗାଡ଼ିର ମିରର ଖୋଲିକି ଚଲେଇବନି। ଏ ମିରର କଥା କହିଲା ବେଳକୁ ପଛପଟେ ଜଣେ ମିରରଟା ଯେଉଁଟା ଭ୍ୟୁ ଦେଖାଯିବା କଥା, ତା ଆଗରେ ଜିନିଷପତ୍ର ରଖାହବ, ତାହେଲେ ମାଡ଼ ହିଁ ତ ହବ ନା। ଗୋଟେ କାମ କରୁନ, ଆଖିରେ କପଡ଼ା ପିନ୍ଧିକି ଚଲାଅ ଏଥର ଗାଡ଼ି। ହଉ ଛାଡ଼ନ୍ତୁ। ଆଉ ଆମେ ଯେଉଁଠି ଆସିଛେ ଏଇଟା ହେଉଛି ଶତାବ୍ଦୀ ନଗର। ଚାଲନ୍ତୁ ସେଠି ଡାଇରେକ୍ଟ ଯିବା, ଦେଖିବା କ'ଣ କେମିତି। ମନଟା ବି ଭଲ ଲାଗୁନି ମୋର, ମାନେ ଭାବୁଥିଲି ରିଟର୍ନ କରିଯାଇଥାନ୍ତି, କିନ୍ତୁ ଯେହେତୁ ଜଣେ ଇନଭାଇଟ୍ କରୁଛନ୍ତି ଆଉ ତାଙ୍କୁ ମନା କରି ଭଲ ଲାଗିବନି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ମୋତେ ଯିଏ ଇନଭାଇଟ୍ କରିଥିଲେ ତାଙ୍କ ନାଁ ହେଉଛି ସସ୍ମିତା ମ୍ୟାଡ଼ାମ୍। ଆଉ ତାଙ୍କ ଘରେ ଆସି ମୁଁ ପହଞ୍ଚିଯାଇଛି। ତାଙ୍କର ଗୋଟେ ଅଛି cloud kitchen, B to D, breakfast to dinner। ଆଉ ବହୁତ ବଢ଼ିଆ ରୋଷେଇ କରନ୍ତି, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ତ ସେଥିପାଇଁ ମୋତେ ଇନଭାଇଟ୍ କରିଥିଲେ କି ଆସନ୍ତୁ ଥରେ ଟେଷ୍ଟ କରି ଯାଆନ୍ତୁ ଘରକୁ। ତ ମୁଁ ଏବେ ଆସିଛି। ଆଉ ଆସିଲା ପୂର୍ବରୁ ତ ଦେଖିଥିବେ ଟିକେ ମୁଣ୍ଡଟା ଟିଣ ହେଇଯାଇଥିଲା, କିନ୍ତୁ ଏବେ ଯେଉଁ ଖାଇବା ଯେଉଁ ବାଢ଼ିଲେ ତାକୁ ଦେଖିଲି ଟିକେ ଲାଗୁଛି, ଟିକେ ମନଟା ଟିକେ ଶାନ୍ତି ଲାଗୁଛି। ତ ଇଏ ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍ ଆଉ ଇଏ ତାଙ୍କ ହଜବେଣ୍ଡ।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରତାପ କୁମାର ନାୟକ।
ମୁଁ ତ ବାସୁଦେବଙ୍କର ସବୁ ଯାକ ବ୍ଲଗ, ଷ୍ଟାନଲି ଢାବା ସବୁ ଦେଖିଛି।
ତ ଯେହେତୁ ଆଜି ସୋମବାର, ତ ଏଇଟା ହେଉଛି ହବିଷ ଥାଳି, କିନ୍ତୁ ହବିଷ ଥାଳିରେ ଏ ଦୁଇଟା ରହୁନି।
ଆଜ୍ଞା।
ଆଚ୍ଛା, ଏ କ'ଣ କ'ଣ ରହୁଛି ମ୍ୟାଡ଼ାମ୍?
ଏଇଟା ହଉଛି ଅରୁଆ ଭାତ ଆମର, ଏଇଟା କଦଳୀ ଭଜା, ଏଇଟା ଶାଗ, କୋଶଳା ଶାଗ, ନଡ଼ିଆ ବଡ଼ି ପଡ଼ିକି ଭଜା।
ବଡ଼ି ପଡ଼ିକି ହେଇଛି।
ଏଇଟା ହଉଛି ହବିଷ ଡାଲମା, ମାନେ ଏଇଟା ହଳଦୀ ପଡିନି।
ଆଚ୍ଛା, ହବିଷ ଡାଲମା।
ହବିଷ ହବିଶାଳି ମାନେ କିଛି ପକାନ୍ତିନି, ମାନେ ତାର ପରିବା ବି ଆଦେହରେ ସବୁ କିଛି ପଡିବନି।
କଦଳୀ ପଡ଼ିଛି ନା ଏଥିରେ?
ଆ ଦେହରେ କଞ୍ଚା କଦଳୀ, ଓଉ, ସାରୁ, ବାସ୍। ଆଉ ଗୋଟେ ଗୋଟେ ପାଳୁଅ ବି ଜଣେ ଜଣେ ପକାନ୍ତି, ମୁଁ କିନ୍ତୁ ପକେଇନି। ଏତିକି ହଉଛି ତାର ଇଏ। ଆଉ କଞ୍ଚା ଗୋଟା ମୁଗ।
କଞ୍ଚା ଗୋଟା ମୁଗ।
ହଁ, ଏତିକି ପଡିବ। ତା ଦେହରେ ଟିକେ ନଡ଼ିଆ ପଡିବ, ଟିକେ ଗୁଆ ଘିଅ, ଜିରା ଲଙ୍କା ଗୁଣ୍ଡ ଆଉ ଶୁଖିଲା ଲଙ୍କା। ଏଇଟା ହଉଛି ତାର ମେନ୍ ଇନଗ୍ରିଡିଏଣ୍ଟସ୍।
ଆଚ୍ଛା ଆଚ୍ଛା
ତ ଏଇଟା ହଉଛି ଓଉ ଖଟା।
ଓଉ ଖଟା।
ଏଇଟା ହଉଛି ଦହି ରସଗୋଲା।
ଦହି ରସଗୋଲା।
ଏଇଟା ମୋ ୟୁଏସପି।
ଆଚ୍ଛା ଆଚ୍ଛା
ମାନେ ଏଇଟା ହଉଛି ଗୋଟେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭୋଗ।
ହୁଁ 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 ହୁଁ
ଯେମିତି ସମସ୍ତେ ଏବେ ଜାଣିଛନ୍ତି ରସଗୋଲା ଆମର ତ ମାନେ କାହିଁ କୋଉଠୁ ପୁରାତନ ଜମାନାରୁ ଜଗନ୍ନାଥଙ୍କର ଇଏରୁ ହିଁ ଦହି ରସଗୋଲା। ଆଉ ଇଏ ହଉଛି ରସାବଳି, ଇଏ ବି ଗୋଟେ ଜଗନ୍ନାଥ ଶ୍ରୀଜୀଙ୍କର ଭୋଗ।
ରସାବଳି। ତ ଏଇ ଥାଳିର ପ୍ରାଇସ୍ କେତେ କ'ଣ ରହୁଛି ସବୁ?
ଏଇଟାକୁ ଛାଡିକିରି ଦହି ରସଗୋଲା ଆଉ ଏଇଟା ଯଦି ଆମେ ଛାଡିଦବା, ତ ଇଏ ଟୋଟାଲ ଥାଳିର ହଉଛି 160 ରୁପିସ୍।
160, ବହୁତ ବଢ଼ିଆ ଅଛି। ପୁରା ଦେଶୀ ଖାଇବା, ଘରୋଇ ଖାଇବା। ଦେଖିକି ତ ଲାଗୁଛି, ବାସ୍ନା ବି ବହୁତ ଜୋରସେ ହେଉଛି। ଆଉ ଗୋଟେ ଜିନିଷ ଆପଣ ମୋତେ ଫୋନ୍ରେ କହିଥିଲେ କି ଗୋଟେ, ଆକ୍ଚୁଆଲି ତ ଆଜି ସୋମବାର, କଥା ଉଠେଇବା ତ ନୁହଁ, କିନ୍ତୁ ମୋତେ ଜାଣିଛନ୍ତି ମୁଁ ମାନେ ନନଭେଜ୍ ଭଲ ପାଏ।
ଆଜ୍ଞା ଆଜ୍ଞା
ଆଉ ମୋର ସେମିତି ନାହିଁ, କାର୍ତ୍ତିକ ମାସ ମୁଁ ଖାଇଦିଏ, ଘରେ ଖାଆନ୍ତିନି, ମୁଁ ଖାଇଦିଏ। ତ ଗୋଟେ କହିଥିଲେ ଗୋଟେ କ'ଣ ଗୋଟେ ନଡ଼ିଆ
ନଡ଼ିଆ ମାଂସ ପଲଉ।
ନଡ଼ିଆ ମାଂସ ପୁଲାଉ, ଆଚ୍ଛା।
ସେଇଟା ହବ ଖାସି ମାଂସରେ ହୁଏ। ତାର ଅଥେଣ୍ଟିକ ହଉଛି ମାନେ କ'ଣ କି ନଡ଼ିଆ ରସ, ମଟନ ଆଉ ଆମର ଛୋଟ ଛୋଟ ଚାଉଳ, ଏଇ ଯୋଉ ବାସୁମତୀ ଏସବୁ ନୁହଁ। ଗାଁରେ ଯେତେବେଳେ ସେ ଯୋଉ ଅରୁଆ ଚାଉଳ।
ହଁ, ମୁଁ ଜାଣିଲି, ଛୋଟ ଛୋଟ ଦାନା। ମୁଁ ଆକ୍ଚୁଆଲି ଯାଇଥିଲି ସେଠି ଖାଇବାକୁ, କ'ଣ କହିଲେ, ଯୋଉ ଆମର ପିଢ଼ା ହୋଟେଲ ଯାଇଥିଲି, ସେଠି ବି ସେଇ ଯୋଉ ଛୋଟ ଚାଉଳ ଗରମ, ବାସ୍ ବାସ୍।
ହଁ, ବ୍ରହ୍ମପୁର, ସେମିତି ସେ ଛୋଟ ଚାଉଳରେ ସିଏ ଗୋଟେ ହବ। ତା ଦେହରେ ବିଶେଷ କିଛି ମସଲା ପଡିବନି, ବହୁତ କମ ତେଲ ମସଲାରେ ସେଇଟା ଗୋଟେ ତିଆରି ହବ। ଆଉ ତା ମଟନର ଫ୍ଲେଭର ଆଉ ନଡ଼ିଆ ରସର ଫ୍ଲେଭର ସହିତ ସିଏ ଗୋଟେ ପୁଲାଉ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା ଆମେ କରିବା ଗୋଟେ ଆଗକୁ।
ତ ସେଇ ଏପିସୋଡଟା ହବ ଆମର ଯୋଉ ଟେଷ୍ଟି ଟ୍ରାଭେଲରେ, ସେଟା ହେଉଛି ନଡ଼ିଆ
ନଡ଼ିଆ ମାଂସ, ନଡ଼ିଆ ରସ ମାଂସ ପୋଲାଉ।
ଆଚ୍ଛା, ନଡ଼ିଆ ରସ ମାଂସ ପୁଲାଉ। ଆଉ ବଢ଼ିଆ ଲାଗୁଛି, ମାନେ ଶୁଣିବାକୁ ତ ଭଲ ଲାଗୁଛି, ଖାଇବା ନିଶ୍ଚୟ ଭଲ ଲାଗିବ। ତ ସେଇଟା ହବ ନେକ୍ସଟ ଏପିସୋଡରେ ଗୋଟେ ଟେଷ୍ଟି ଟ୍ରାଭେଲ। ଆଉ ଏବେ ତ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ କିଛି ଦିନ ଯାଉ। ତ ଆକ୍ଚୁଆଲି ମଣ୍ଡେରେ ତ ଏଇଟା ହେଉଛି ହବିଷ ଥାଳି, ମାନେ କାର୍ତ୍ତିକ ମାସ ପାଇଁ ସ୍ପେଶାଲି। ମାନେ ଅଲଗା ମାସରେ ବି ସେମିତି ମିଳେ ଏଇଟା ନା?
ସବୁ ମାସ, ମାନେ ମୋର ସବୁ ପର୍ବପର୍ବାଣୀରେ ସବୁ ଅଲଗା ଅଲଗା ଥାଳି। ଦିୱାଲି ଥାଳି ଗୋଟେ ହୁଏ, ଦଶହରା ଥାଳି ଗୋଟେ ହୁଏ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଥାଳି ଗୋଟେ ହବ, ତାପରେ ଆପଣଙ୍କର ଯୋଉ ଆସିବ ମାଣବସା ଗୁରୁବାରରେ ଗୋଟେ ଅଲଗା ସବୁ ପିଠାପଣା ଉପରେ ନେଇକିରି। ଆମର ଗୋଟେ ମଣ୍ଡା ପିଠା ହୁଏ। ସେ ମଣ୍ଡା ପିଠା ହଉଛନ୍ତି ମାଷ୍ଟର ମୋ ଶାଶୁ।
ହୁଁ ହୁଁ ହୁଁ
ମାନେ ସେମିତିଆ ମଣ୍ଡା ପିଠା କିଏ ଭୁବନେଶ୍ୱରରେ ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, ଗୋଟା ମୁଗରେ କି ଭଜା ମୁଗରେ ତ ବହୁତ ପ୍ରକାର ଖାଇଛନ୍ତି ମଣ୍ଡା ପିଠା, କିନ୍ତୁ ଇଏ ଯୋଉ ମଣ୍ଡା ପିଠା, ସେଇଟା ଗୋଟେ ଚୁରା ହେଇକିରି ହବ ମୁଗ ଡାଲିକୁ।
ଆଚ୍ଛା ଆଚ୍ଛା
ସେଇଟା ଗୁଣ୍ଡ ମାନେ ସିଝା ହବ, ବଟା ହବ, ଗୁଣ୍ଡ ହବ, ତାପରେ ପାଗ ହବ, ତାପରେ ସେଇଟା ପିଠା ହବ।
ହୁଁ ହୁଁ
ମାନେ ସିଏ ଗୋଟେ ବହୁତ ମାନେ ଯୋଉ କହନ୍ତିନି ବହୁତ ଅଥେଣ୍ଟିକ ଓଡ଼ିଆ ଖାଇବା।
ବୁଝିଲି।
ତ ସିଏ ଗୋଟେ ପିଠା, ସେଇଟା ଆମର ମାଣବସା ଗୁରୁବାରରେ ହୁଏ। ତାପରେ ଆପଣଙ୍କର ଯେକୌଣସି ପର୍ବପର୍ବାଣୀକୁ ନେଇକିରି ଆମର ଗୋଟେ ଗୋଟେ ଥାଳି ଆମେ ବନାଉ। ଆଉ ଯେତେ ଚେଷ୍ଟା କରୁ ଯେତେ କମ ତେଲ ମସଲା ଆଉ ଅଥେଣ୍ଟିକ ଓଡ଼ିଆ କୁଜିନକୁ ମୁଁ ଟିକେ ମାନେ ମୋର ସେ ଅଲଗା ଯାତ୍ରା ଜିନିଷ ମୁଁ ୟୁଜ କରେ।
ବୁଝିଲି। ନାଇଁ, ଦେଖିକି ଲାଗୁଛି, ଖାଇବା ଦେଖିକି ଲାଗୁଛି।
ଆଜ୍ଞା।
ଆଉ ଗୋଟେ ଜିନିଷ ହେଲା, କ'ଣ କହୁଥିଲି କହିଲ, ମଙ୍ଗଳବାର କ'ଣ ମିଳିବ? ମାନେ ସୋମବାର ତ ଏଇଟା ଧର।
ମଙ୍ଗଳବାର ଭେଜ ଥାଳି।
ଭେଜ ତାହେଲେ କ'ଣ କ'ଣ ଆସିବ?
ଭେଜ ଥାଳିରେ ଆପଣଙ୍କର ଭାତ, ଦେଶୀ ମୁଗ ଡାଲମା, ଭଜା ମୁଗର ଗୋଟେ ଡାଲମା ହୁଏ, ଗୋଟେ ଭଜା ହବ, ଗୋଟେ କଖାରୁ ଡଙ୍କ ରାଇ କେତେବେଳେ ହେଲା, କେତେବେଳେ ଆପଣଙ୍କ ଲାଉ ଡଙ୍କ, ମାନେ ଶାଗ ଉପରେ ଯେତେ ଭେରାଇଟି ଆମର ଶିମ୍ବ ଏବେ ମାର୍କେଟକୁ ଆସିଲାଣି।
ହୁଁ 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 ବାସ୍ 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 ରାଇଟା, ହଁ।
ଶିମ୍ବ ରାଇ। ତ ବୁଝିପାରୁଛନ୍ତି?
ଶିମ୍ବ ରାଇ ମୁଁ ବହୁତ ଦିନ ଖାଇନି। ଆମ ଘରେ ଏ ଜିନିଷଟା ଆକ୍ଚୁଆଲି ଘରେ ହିଁ ହୁଏ। ବାହାର ଜିନିଷ ତ ପାଇବେନି କେବେ।
ପାଇବେନି ନା। ଶିମ୍ବ ରାଇ ହେଲା, ମାନେ ଏବେ କଇଁଥ ଚଟଣି ହେଲା।
କଇଁଥ ଚଟଣି, ହଁ।
ବୁଝିପାରୁଛ ତ? ଏଇ ସବୁ ଜିନିଷ ହିଁ ମୁଁ ଦିଏ, ମାନେ ମୁଁ ସେମିତି କିଛି ଅଲଗା ଫ୍ୟାନ୍ସି ଜିନିଷ ଆଡ୍ କରେନି ମୋ ଥାଳିରେ।
ହଁ, ହଁ।
ହଁ।
ବୁଧବାର ଆଉ ନନଭେଜ ଉପରେ ସ୍ପେଶାଲ କ'ଣ?
ନନଭେଜ ଉପରେ ମୋର ସ୍ପେଶାଲ ହଉଛି ମାଟି ହାଣ୍ଡି ମଟନ। ଆଉ ଯୋଉଟା କି ମୁଁ ଅଥେଣ୍ଟିକ ମାଟି ହାଣ୍ଡିରେ ହିଁ ବନାଏ। ମାନେ ମୋର ସେମିତି କିଛି ନାହିଁ ଯେ କୋଉଥିରେ ବନେଇ
ବନେଇକି ବାହାର କରିଦେଇକି ତାର ମାଟି ହାଣ୍ଡି ପୋଷ୍ଟର ମାରିଦେବାର ଅଛି।
ମୋର ଅଥେଣ୍ଟିକ ମାଟି ହାଣ୍ଡି ମଟନ, ଆଉ ତା ରେସିପି ହଉଛି ସେଇଟା ମୋ ବାବାଙ୍କ ରେସିପି। ସେଇଟା ଟିକେ ସିକ୍ରେଟ ରେସିପି। ତ ସେଇଟା ମୋର ବହୁତ ମାନେ ବହୁତ ଡିମାଣ୍ଡ। ମାଟି ହାଣ୍ଡି ମଟନ, ମାଟି ହାଣ୍ଡି କଙ୍କଡ଼ା।
ମାଟି ହାଣ୍ଡି କଙ୍କଡ଼ା?
ଆଜ୍ଞା।
ଆଚ୍ଛା ଆଚ୍ଛା
ମାଟି ହାଣ୍ଡି କଙ୍କଡ଼ା, ମାଟି ହାଣ୍ଡି ଚିଙ୍ଗୁଡ଼ି, ତ ଏଇ ସବୁ ଜିନିଷ ମାନେ ମୁଁ ଟିକେ ମାଟି ହାଣ୍ଡି ଉପରେ ଟିକେ ବେଶୀ, ମାନେ ମୁଁ ଜାଣିନି ମୋର ଟିକେ କାହିଁକି ଏତେ ଇଣ୍ଟରେଷ୍ଟ ସେ ଜିନିଷ ଉପରେ, କାହିଁକିନା ମୁଁ ଶୁଣିଛି ମାଟି ହାଣ୍ଡିରେ ବହୁତ ଗୁଡ଼େ ମିନେରାଲ୍ସ ମିଳୁଛି, ଯୋଉଟା କି ଆମ ଦେହ ପାଇଁକା ବହୁତ ଭଲ। ଆଉ ମୋର ବେଶୀ କ୍ଲାଏଣ୍ଟସ୍ ହେଉଛନ୍ତି ମୋ ପେସେଣ୍ଟ ଫୁଡ୍ ବେଶୀ ଯାଏ। ତ ମୋ କ୍ଲାଏଣ୍ଟସ୍ ମାନେ ବେଶୀ ବେସିକାଲି ୟୁଜ୍ କରନ୍ତି ସେଇ ସବୁ ଜିନିଷ ଉପରେ, ଖାଇଲେ ଆମ ଦେହ ବି ଭଲ ରହୁଛି। ସେ ବା କୋଭିଡ ଟାଇମିଂରେ ଆମେ ଯୋଉ ଖାଇବା ଦେଇଥିଲୁ କୋଭିଡ ପେସେଣ୍ଟ ମାନଙ୍କୁ, ସେ କହିଲେ ଆମକୁ ଟିକେ ବି ୱିକ୍ ଲାଗିଲାନି। କୋଭିଡ ପରେ ନ୍ୟାଚୁରାଲି ବହୁତ ଲୋକ ୱିକ୍ ହେଇଯାଆନ୍ତି।
ବହୁତ weak, ହଁ।
ମୁଁ ଟିକେ ସୁପ୍ ବନାଏ, ଯୋଉ ସୁପ୍ ଟା ଯୋଉ କହନ୍ତିନି ଆମର ସନ୍ତୁଳା ଆଉ ଚାଇନିଜ ମାନଙ୍କର ସୁପ୍, ସେଇଟା ମାନେ ଯୋଉ କହନ୍ତିନି ପୁରା ଏପଟ ସେପଟ ଜିନିଷ, କିନ୍ତୁ ମୁଁ ସେଇ ଯୋଉ ସୁପ୍ ଟାକୁ ଟିକେ ମୋର ଟ୍ୱିଷ୍ଟ ଦେଇକିରି ବନାଏ, ଆଉ ତାଙ୍କୁ ସେ ଜିନିଷଟା ଏତେ ଭଲ ଲାଗେ, ସେ ମତେ ସକାଳେ ସନ୍ଧ୍ୟାବେଳେ ସେ ସୁପ୍ ପିଇ ପିଇକା, ଜଣେ ଆଣ୍ଟି କୁହନ୍ତି, ମୁଁ ସେ ସୁପ୍ ପିଇ ପିଇକା ମତେ କେବେ ଥରେ ବି ଦୁର୍ବଳ ଲାଗିନି କି ମୁଁ ମାନେ ମୁଣ୍ଡ ବୁଲେଇନି, ଆଉ ଏତେ ସୁନ୍ଦର ଖାଇବା।
ଆଚ୍ଛା ଆଚ୍ଛା
ତ ମତେ ସେଇ ଖୁସି। ଆଉ ସନ୍ତୁଳା ବି ମୋର ବହୁତ ଡିମାଣ୍ଡ। ଲୋକମାନଙ୍କୁ ମୋ ସନ୍ତୁଳା ଟିକେ ବଡ଼ି ପଡ଼ିଥିବ, ଟିକେ ଅମୃତଭଣ୍ଡା ପଡ଼ିଥିବ, ଟିକେ ସାରୁ, ମାନେ ସବୁ ଗୋଟା ଗୋଟା ହେଇକି ଦେଖାଯାଉଥିବ, ଆଉ ସେ ତାର ଗୋଟେ ବାସ୍ନା ଅଲଗା।
ଗୋଟା ବାସ୍ନା ଅଲଗା।
ରସୁଣ ଟିକେ ଛୁଙ୍କ ହେଇଥିବ।
ରସୁଣ ଛୁଙ୍କଟା, ହଁ।
ତ ସେଇ ଏଇ ସବୁ ଜିନିଷ ଉପରେ ମୋର କାମ ଆଉ।
ତ ଦେଖନ୍ତୁ ଏଠି ମାନେ ଏଇଟା ହେଉଛି ହବିଷ ଥାଳି, ଆଉ ବହୁତ ବଢ଼ିଆ ମାନେ ପ୍ରିପାରେସନ୍ ହେଇଛି, ମାନେ ଦେଖିକି ଲାଗୁଛି, ମାନେ ଜିନିଷଟା ଯଦି ଭଲରେ ତିଆରି ହେଇଥିବ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଟ୍ରାଏ କରିବା କାହା ସହିତ? ହବିଷ ଡାଲମା ସହିତ ଅରୁଆ ଭାତ। ଯେମିତିକି ସେ କହୁଥିଲେ, ଏଥିରେ ଓଉ ପଡ଼ିଛି, ନଡ଼ିଆ, ଏଇଟା ହେଉଛି କଦଳୀ, କଞ୍ଚା ଲଙ୍କା ଆଉ ବାକି ସବୁ ଜିନିଷ, ଶୁଖିଲା ଲଙ୍କା ପୁରା ଛୁଙ୍କ ହେଇଛି। ଭାଇ, ଡିଫରେଣ୍ଟ। ଲାଗୁଛି ଘରେ ଖାଇଲା ଭଳିଆ, ମାନେ ଏତେ ଟେଷ୍ଟି ଲାଗୁଛି କହିବା କଥା ନାହିଁ। ମୁଁ ଆଉ ଅଲଗା ଜିନିଷ ଟେଷ୍ଟ ବି କରିବା ଦରକାର ନାହିଁ, କାହିଁକିନା ଗୋଟେ ଜିନିଷ ମୁଁ ଜାଣିଗଲି ସବୁ ଜିନିଷ ଭଲ ହେଇଥିବ, କାରଣ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଲାଗୁଛି ଆକ୍ଚୁଆଲି ମାନେ ଯେଉଁ କହନ୍ତିନି ସଂକ୍ରାନ୍ତିରେ ଏମିତି ଖାଆନ୍ତି ଘରେ, ତ ସେଇଭଳିଆ ଲାଗୁଛି, ଫିଲ୍ ହେଉଛି। ଏଇଟା ହେଉଛି କଦଳୀ ଭଜା। ବହୁତ ବଢ଼ିଆ। ଏଇଟା ହେଉଛି ଶାଗ ବଡ଼ି। କୋଶଳା ଶାଗ। ଏଇଟା ହେଉଛି ଓଉରାଇ। ଏଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ଘରେ ବୋଉ ଓଉରାଇଟା ପୁରା ଜବରଦସ୍ତ ହେଇଛି, ମାନେ ଯେମିତି ଦରକାର, ଭୃଷଙ୍ଗ ପତ୍ର, ସୋରିଷ ସଫିସିଏଣ୍ଟ, ନଡ଼ିଆ, କ'ଣ ଲାଗୁଛି। ଆଉ ଏଇଟା ହେଉଛି ଦହି ରସଗୋଲା, ପୁରା ରସଗୋଲା ପୁରା ସଫ୍ଟ। ଓ ଭାଇ, ଏଇଟା ଆକ୍ଚୁଆଲି କେମିତି ଲାଗୁଛି କହିଲେ, ପୁଦିନା ପଡ଼ିଛି, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଦହି, ଯେତିକି ମିଠା ଦରକାର, ବେଶୀ ମିଠା ନୁହଁ, ନର୍ମାଲ।
ଦେଖନ୍ତୁ, ରସଗୋଲାଟା ପୁରା ସଫ୍ଟ। ଅଲଗା ପ୍ରକାର। ଏଇଟା ହେଉଛି ଫାଇନାଲ୍ ଡିସ୍, ଏଇଟା ହେଉଛି ରସାବଳି। ଗୋଟେ ଜିନିଷ ଦେଖିଲି, ଯାହା ବି ଖାଉଛି ନା ସବୁ ଭଲ ଲାଗୁଛି। ଆଉ ରସଟା ପୁରା ପୁରା ସଫ୍ଟ, ରସାବଳି ବି ପୁରା ସଫ୍ଟ। ଏକ number.
A few moments later.
ମାନେ ଏତେ ସବୁ ପ୍ୟାକ୍ କରି ଦେଉଛନ୍ତି ନାଇଁ କି?
ହଁ, ଏଇଟା ହେଲା ଛୋଟ, ଏଠି ଚଟଣି ଦିଆହଉଛି। ଦି ଜଣଙ୍କ ପାଇଁ ଖାଇବାକୁ ହେଲେ ତରକାରୀ ଦିଆହଉଛି। ଦି ଜଣଙ୍କ ପାଇଁ ହେଲେ ଏଇଟା ହେଲା ଦି ଜଣଙ୍କ ପାଇଁ। ତାପରେ ଆମର ଏ ରହିଲା ହଁ, ଇଏ 750 ml, ଏଇଟା ତିନି ଜଣ ଖାଇପାରିବେ।
ଏସବୁ ରହୁଛି ଆଉ।
ଆଉ ଏଇଟା ହେଲା 1000 ml, ଏଇଟା ଚାରି ଜଣ ଖାଇପାରିବେ। ଏଇଆ ସବୁ ଆଉ।
ଆଉ ସେପଟେ ସବୁ ସିଲଭର ଫଏଲ୍ ଆଉ Biryani ଯେଉଁ ସେଇଟା କ'ଣ କହନ୍ତି ସେଇଟା ନୁହେଁ କି?
Silver foil।
ଆଚ୍ଛା, ବଢ଼ିଆ। ଆଉ ଘରେ ତିଆରି କରି ଦେଉଛନ୍ତି ଆଉ।
ପୁରା ତ ହୋମ କୁକ୍।
One hour later.
ପରି ମୋତେ ଖୋଜିବାକୁ ଆସିଛି ସେପଟୁ। ଆସିକି ପହଞ୍ଚିଗଲି ତ, ଖୋଜିବାକୁ ଆସିଛି। ଆରେ ପରି, ମୋତେ ଦେଖିନଥିଲି ରେ। ଏ କୁଆଡ଼େ ତୁ? ହଁ, ଲୁଚି ଯା, ମୁଁ ଏମିତି ପାଇବିନି ତୋତେ। ଆଉ ଲୁଚି ଯା, ତୁ ନାହୁଁ ଏଠି, ବାହାରକୁ ଆ, ଚାପି ହେଇଯିବୁ ଯେଠି ହେଇଯିବୁ। ଆ ପରି କାଇଁ? ପରି କାଇଁ? ବୁଢ଼ୀ ମାଉସୀ କାଇଁ? ବାପା କହିଲୁ, କହିଲୁ କେମିତି? ହଁ, ଏମିତି କହିବୁ।
ଚା ପିଇଥିଲେ ବାପା ଯାଇକି ଗିଲାସ ରଖିଥିଲେ।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଆଉ ଆପଣମାନେ କେବେ କମେଣ୍ଟ କରିବେନି କି ଭାଇ ସେ ଗାଡ଼ି ଦେଖାନ୍ତୁ, ଗାଡ଼ି ନମ୍ବର କାହିଁ ଦେଖିଲାନି, ସେ କିଏ ବାଡ଼େଇଲା ଦେଖିଲାନି। ଦେଖନ୍ତୁ, ଛୋଟ ମୋଟ ଜିନିଷ ଏମିତି ହୁଏ। ତ ସେଇ ଜିନିଷଟାକୁ ମୁଁ ଦେଖିବାକୁ ଚାହୁଁନି। ତାଙ୍କୁ ମାନେ ମୋତେ ଭଲ ଲାଗୁନି ନିଜକୁ ତାଙ୍କ ମୁହଁ ଦେଖେଇବି କି ଗାଡ଼ି। ମୁଁ ସେଇଟା ରେକର୍ଡ଼ କରିଥିଲି, କିନ୍ତୁ ମୁଁ ସବୁ କାଟି ଦେଇଛି, କାହିଁକିନା ନିଜକୁ ମୋତେ ଭଲ ଲାଗୁନି। ଏଇଟା ନର୍ମାଲ ଜିନିଷ। ହଁ, ବଡ଼ ଇସ୍ୟୁ ହେଇଥାନ୍ତା ଅଲଗା ଜିନିଷ, କିନ୍ତୁ ତାଙ୍କୁ ଦେଖି ଚାହିଁକି ଗାଡ଼ି ଚଲେଇବା ଦରକାର। ହଁ, ଆଉ ଗୋଟେ ଜିନିଷ, ସସ୍ମିତା ମ୍ୟାଡ଼ାମଙ୍କର ଯେଉଁ ରୋଷେଇ ପୁରା ଏକ ନମ୍ବର। ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ଗୋଟେ ଦେଖିଲି ଆକ୍ଚୁଆଲି କ୍ଲାଉଡ୍ କିଚେନ୍ ଯାହା କୁହନ୍ତି ନା, ସେଇଟା ପୁରା ପିଓର କ୍ଲାଉଡ୍ କିଚେନ୍। ତ ମୁଁ ଅଲଗା କ୍ଲାଉଡ୍ କିଚେନ୍ ଦେଖିଛି ଯେଉଁଥିରେ କି ବହୁତ ସାରା ଏମ୍ପ୍ଲୟି ରଖନ୍ତି ଆଉ ସେମାନେ ଗୋଟେ ବିଜନେସ୍ ଟାଇପ୍ର କ୍ରିଏଟ୍ କରିକି ମାନେ ସବୁ ଦିଅନ୍ତି। ତ ସେମିତି ନୁହେଁ, ଆକ୍ଚୁଆଲି ତାଙ୍କର ପ୍ୟାସନ୍ ହେଉଛି ମାନେ ରୋଷେଇ ଆଉ ବହୁତ ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ଘରର ଯେଉଁ ଡିସେସ୍ ସବୁ ଅଛି ସିଏ ବନାନ୍ତି। ତ ଆପଣ ବି ଖାଇପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦେଇଦେବି, ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।